ପ୍ରାୟ ସାରା ବିଶ୍ୱରେ ମୋର୍ ଦେନ୍ 1 ମିଲିୟନ୍ ଲୋକ ପ୍ରତିବର୍ଷ ମୃତ୍ୟୁବରଣ କରନ୍ତି। ଆମ ଦେଶରେ ବି ମୋର୍ ଦେନ୍ 1 ଲାଖ ଲୋକ ମୃତ୍ୟୁବରଣ କରନ୍ତି ହେପାଟାଇଟିସ୍। ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିଦେବା, ତାହେଲେ ହେପାଟାଇଟିସ୍ ବି ତ ଆଉ ହେବ ନାହିଁ। ନମସ୍କାର, ମୁଁ Doctor Sushant Sethi, senior consultant and gastroenterologist, liver specialist, Apollo Hospital, Bhubaneswar. ଆଉ ଆପଣ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ସବୁ ବର୍ଷ ଭଳି ଚଳିତ ବର୍ଷ ଆମେ ପାଳନ କରୁଛୁ ୱାର୍ଲଡ ହେପାଟାଇଟିସ୍ ଡେ ବା ବିଶ୍ୱ ହେପାଟାଇଟିସ୍ ଦିବସ, ଜୁଲାଇ ମାସ 28 ତାରିଖରେ। ହେପାଟାଇଟିସ୍ କହିଲେ ଆମେ କ'ଣ ବୁଝୁ? ହେପାଟାଇଟିସ୍ ହେଲା ଲିଭର ଇନଫ୍ଲାମେସନ୍ ବା ଯକୃତର ପ୍ରଦାହ। ହେପାଟାଇଟିସ୍ ସାଧାରଣତଃ ଆମେ ଭାଇରାଲ ହେପାଟାଇଟିସ୍ କଥା କହୁ। ଭାଇରାଲ ହେପାଟାଇଟିସ୍ ବା ଭୂତାଣୁଜନିତ ହେପାଟାଇଟିସ୍ ସେ ସାଧାରଣତଃ ପାଞ୍ଚ ପ୍ରକାରର: ଏ, ବି, ସି, ଡି ଏବଂ ଇ। ତା ମଧ୍ୟରୁ ହେପାଟାଇଟିସ୍ ଏ ଏବଂ ଇ ଦୂଷିତ ଖାଦ୍ୟ ପଦାର୍ଥ, ଦୂଷିତ ପାନୀୟ ଜଳ ଏଇଠୁ ସଂକ୍ରମଣ ହୋଇଥିବା ବେଳେ ହେପାଟାଇଟିସ୍ ବି ଆଉ ସି ରକ୍ତ ବା ରକ୍ତ ସଂସ୍ପର୍ଶ ଯୋଗୁଁ ଆସିଥାଏ। ହେପାଟାଇଟିସ୍ର କ'ଣ ଭୟାବହତା ନା, ହେପାଟାଇଟିସ୍ ଯେଉଁ ରୋଗ ଅଛି, ହେପାଟାଇଟିସ୍ ବିଷୟରେ ପୁରା ୱାର୍ଲଡରେ ମୋର୍ ଦେନ୍ 354 ମିଲିୟନ୍ସ ଲୋକ ସେମାନେ ହେପାଟାଇଟିସ୍ ରୋଗରେ ପୀଡ଼ିତ। ହେପାଟାଇଟିସ୍ ଏ ବା ଇ ସାଧାରଣତଃ ସେଲ୍ଫ ଲିମିଟିଂ, ସେଟା ଆପେ ଆପେ ଠିକ୍ ହେଇଯାଏ। କିନ୍ତୁ ହେପାଟାଇଟିସ୍ ବି ଏବଂ ସି ସେମାନେ କ'ଣ କରନ୍ତି? Cirrhosis of liver, liver failure, liver cancer ଏସବୁ ଭୟାବହ ରୋଗ କରିଥାନ୍ତି। ହେପାଟାଇଟିସ୍ ଯୋଗୁଁ ପ୍ରାୟ ସାରା ବିଶ୍ୱରେ ମୋର୍ ଦେନ୍ 1 ମିଲିୟନ୍ ଲୋକ ପ୍ରତିବର୍ଷ ମୃତ୍ୟୁବରଣ କରନ୍ତି। ଆମ ଦେଶରେ ଯେଉଁ ହେପାଟାଇଟିସ୍ ବି ଆଉ ସିର ପ୍ରିଭିଲେନ୍ସ ଅଛି, ହେପାଟାଇଟିସ୍ ବିର ପ୍ରିଭିଲେନ୍ସ ଅଛି 3 ଟୁ 5%, ଶତକଡ଼ା 3ରୁ 5 ଭାଗ, 5%। ଆଉ ହେପାଟାଇଟିସ୍ ସିର ଅଛି 1%। ଆଗରୁ ଟିକେ ବେଶୀ ଥିଲା, ଏବେ କମ୍ ହେଇଯାଇଛି। ଆମ ଦେଶରେ ବି ମୋର୍ ଦେନ୍ 1 ଲାଖ ଲୋକ ମୃତ୍ୟୁବରଣ କରନ୍ତି ହେପାଟାଇଟିସ୍ରୁ। ତେଣୁ ହେପାଟାଇଟିସ୍ ଗୋଟେ ଯେଉଁ ରୋଗ, ଯେଉଁଟାକି ଆମେ ଦୂରେଇ ପାରିବା, ଦୂର କରିଦେଇପାରିବା, ତାରି ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁ କହିଛି, ଆମେ ସମସ୍ତେ ଲିଭର ସ୍ପେଶାଲିଷ୍ଟ ବା ହେପାଟୋଲୋଜିଷ୍ଟ, ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟ, ପବ୍ଲିକ, ଗଭର୍ଣ୍ଣମେଣ୍ଟ ଆଉ ସମସ୍ତେ ମିଶି ଆମେ ଯେମିତି ସାରା ବିଶ୍ୱରୁ 2030 ସୁଦ୍ଧା ହେପାଟାଇଟିସ୍କୁ ଦୂରେଇ ଦେଇପାରିବା, ସେ ପାଇଁ ଆମେ ଲକ୍ଷ୍ୟ ରଖିଛୁ। ସେଇପାଇଁ ପ୍ରତିବର୍ଷ ଆମେ ସଚେତନତାର ବାର୍ତ୍ତା ଦେଇ ଚାଲିଛୁ। ଲୋକମାନଙ୍କୁ ସଚେତନ କରିବା, ସେମାନେ ନିଜେ ଜାଣିବା ତାଙ୍କର ହେପାଟାଇଟିସ୍ ବି ଯାହାର ଅଛି ବା ହେପାଟାଇଟିସ୍ ସି ଯାହାର ଅଛି, ତାକୁ କେମିତି ଦୂରୀକରଣ କରିହେବ, ଭ୍ୟାକ୍ସିନ୍ କେମିତି ନେଇହେବ, ଟ୍ରିଟମେଣ୍ଟ କେମିତି ହେବ, ଆରି ବିଷୟରେ ସବୁ ସଚେତନ କରିବା ପାଇଁ ଏସବୁ World Hepatitis Day ଆମେ ଅବଜର୍ଭ କରୁଛୁ। ଏ ବର୍ଷ ଯେଉଁ ଆମର ୱାର୍ଲଡ ହେପାଟାଇଟିସ୍ ଡେ, ଏ ବର୍ଷ ଯେଉଁ ଆମର ଥିମ୍ ରହିଛି "Bringing hepatitis care closer to you"। ତା ମାନେ ଏଇଟା ପର୍ସନ୍ ସେଣ୍ଟ୍ରିକ୍ ବା ବ୍ୟକ୍ତିଭିତ୍ତିକ ହେଇ ସବୁ ସମସ୍ତ ବ୍ୟକ୍ତିମାନଙ୍କ ପାଖକୁ ହେପାଟାଇଟିସ୍ର କେୟାର ଆମେ ନେଇକି ଯିବୁ। ଜଣେ ଲୋକ ହସ୍ପିଟାଲ ନ ଆସିପାରେ, କ୍ଲିନିକକୁ ଯାଇନପାରେ, ଡକ୍ଟରଙ୍କୁ ଦେଖାଇ ନପାରେ। ତେଣୁ ଯେଉଁମାନେ ଅଛି, ଯେଉଁମାନେ ଭଲେଣ୍ଟାରୀ ଅର୍ଗାନାଇଜେସନ୍ ବା ଗଭର୍ଣ୍ଣମେଣ୍ଟ, ନିଜେ ଡକ୍ଟର୍ସ ମାନେ ଆଉ ଯେଉଁମାନେ ହେପାଟାଇଟିସ୍ ବିଷୟରେ କାମ କରୁଛନ୍ତି, ହେପାଟାଇଟିସ୍, ସେମାନେ ଲୋକମାନଙ୍କ ପାଖକୁ ଯାଇ ଲୋକମାନଙ୍କୁ ସଚେତନ କରିବେ, ହେପାଟାଇଟିସ୍ ବି ଆଉ ସି ରୋଗକୁ ଚିହ୍ନଟ କରିବେ। ଯଦି ହେପାଟାଇଟିସ୍ ବି ରୋଗ ଥିବ, ତାଙ୍କର ଅନ୍ୟ ପରିବାର ଲୋକ ସମସ୍ତଙ୍କୁ ଚିହ୍ନଟ କରି ତା ପାଇଁ ଭ୍ୟାକ୍ସିନ୍ ଦେବେ। କାହିଁ ହେପାଟାଇଟିସ୍ ବି ପାଇଁ ଆମ ପାଖରେ ଗୋଟେ ଇଫେକ୍ଟିଭ୍ ଭ୍ୟାକ୍ସିନ୍ ଅଛି। ଯେଉଁ ଭ୍ୟାକ୍ସିନ୍ ନେଲେ, ତିନୋଟି ମାତ୍ରା ନେଲେ ସେ ଆଉ ଜୀବନରେ ସେ ବ୍ୟକ୍ତିକୁ ହେପାଟାଇଟିସ୍ ବି ହେବ ନାହିଁ। ତେଣୁ prevention is better than cure। ଆମେ ଯଦି ଭ୍ୟାକ୍ସିନେଟ୍ ହେଇପାରିବା, ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିଦେବା, ତାହେଲେ ହେପାଟାଇଟିସ୍ ବି ତ ଆଉ ହେବ ନାହିଁ। ହେପାଟାଇଟିସ୍ ବି ନହେଲେ ହେପାଟାଇଟିସ୍ ବି ଯୋଗୁଁ liver failure, liver cancer, cirrhosis of liver ଏଇସବୁ ସମସ୍ୟା ଆଉ ରହିବ ନାହିଁ। ସେଇପାଇଁ ଇଏ ଆମର ଏଇ ପଦକ୍ଷେପ। ସେମିତି ହେପାଟାଇଟିସ୍ ସି ବି ଆଜି ଟ୍ରିଟେବୁଲ୍, ଟ୍ରିଟ୍ କରିହେବ, ତାକୁ ଟ୍ରିଟମେଣ୍ଟ କରିବା। ହେପାଟାଇଟିସ୍ ଏ ବା ଇ ଯିଏ ବି ମହାମାରୀ ସୃଷ୍ଟି କରେ, ଯେମିତି ଦୂଷିତ ପଦାର୍ଥ, ଦୂଷିତ ପାନୀୟ ଜଳ, ଖାଦ୍ୟ ପଦାର୍ଥରୁ ହୁଏ, ତା ବିଷୟରେ ଆମେ ସଚେତନ ରହିବା, ସୋ that hepatitis A ଆଉ ଇ ଯାହାକୁ ହେଇଛି ତାଙ୍କୁ ଆମେ କେମିତି ଟ୍ରିଟମେଣ୍ଟ କରିବା, ଏଇସବୁ ବିଷୟରେ ଆମେ ଲୋକମାନଙ୍କ ପାଖକୁ ଯିବା, ତାଙ୍କୁ ସଚେତନ କରିବା। ଆଉ ସଚେତନ କରିବା ଫଳରେ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରିବା, ଯାହାଫଳରେ 2030 ସୁଦ୍ଧା ସାରା ବିଶ୍ୱରୁ ଆମେ ହେପାଟାଇଟିସ୍କୁ ଦୂରେଇ ଦେଇପାରିବା। କୋଭିଡ଼-19 ଯୋଗୁଁ ଆମ ହେପାଟାଇଟିସ୍ର ଯେଉଁ ଏଇ ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଠିକ୍ରେ ହେଇପାରିଲା ନାହିଁ। ଯେମିତି କୋଭିଡ଼-19 ଯୋଗୁଁ ସବୁ ପ୍ରକାର କାର୍ଯ୍ୟକ୍ରମ, ଆମର ଯେଉଁ ଆୱାରନେସ୍ ପ୍ରୋଗ୍ରାମ ଆଉ ଯେଉଁ ଟୀକାକରଣ, ଏସବୁ ଜିନିଷ ହେଇପାରିଲା ନାହିଁ। ତେଣୁ ଆମେ ଆଉ କିଛି ବର୍ଷ ପଛକୁ ଫେରିଗଲୁ କୋଭିଡ଼ ହେବା ଫଳରେ। ତେଣୁ ସେପାଇଁ କୋଭିଡ଼କୁ ଆମେ କୋଭିଡ଼ ଭିତରେ ଆମେ ଯେତିକି ନେଗ୍ଲେକ୍ଟ କରାଯାଇଛି ବା ଯେଉଁଟା ହେଇପାରି ନାହିଁ, so this neglect are not man made, basically it was by nature. So ତାକୁ ଆମେ କେମିତି ଏବେ ସେଠୁ ବାହାରିକି ପୁଣି ତାକୁ ତ୍ୱରାନ୍ୱିତ କରିବୁ, ଶୀଘ୍ର କରିବୁ, ସୋ that ଆମେ ଗୋଲ୍ ପାଖରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ। ସେଇଟା ଆମର ଉଦ୍ଦେଶ୍ୟ। ହେପାଟାଇଟିସ୍ ବିର ଯେଉଁ ଇମ୍ୟୁନାଇଜେସନ୍, ମାନେ ହେପାଟାଇଟିସ୍ ବି ପାଇଁ ଭ୍ୟାକ୍ସିନ୍ ଅଛି। ଇମ୍ୟୁନାଇଜ୍ ମାନେ ଜଣକୁ ତାର ତା ବିଷୟରେ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ୍ କରିବା, ଯିଏକି ହେପାଟାଇଟିସ୍ ବି ଆଉ ଭବିଷ୍ୟତରେ ହେବ ନାହିଁ। ସିଏ ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ତିନୋଟି ମାତ୍ରାରେ ହୁଏ, ଦେଇହେବ: 0 ଆଉ 0ରୁ 1 ମନ୍ଥ ଆଉ 6 ମନ୍ଥ, ମାନେ ଆଜି, ଆଜିଠୁ ମାସେ ପରେ, ଆଜିଠୁ 6 ମାସ ପରେ। ଯଦି ଜଣକୁ ହେପାଟାଇଟିସ୍ ବିର ଭ୍ୟାକ୍ସିନ୍ ଦେଇ ଦିଆଗଲା, ତାହେଲେ ତାକୁ ଆଉ ଭବିଷ୍ୟତରେ ହେପାଟାଇଟିସ୍ ବି ହେବ ନାହିଁ। ତେଣୁ ଯିଏ ହେପାଟାଇଟିସ୍ ବି ଯେଉଁ ରୋଗୀ ଅଛି ଯାହା ଘରେ, ସିଏ ପରିବାର ଲୋକ, ଯଦି ସ୍ୱାମୀକୁ ହେପାଟାଇଟିସ୍ ବି ଅଛି, ସ୍ତ୍ରୀକୁ, ପିଲାମାନଙ୍କୁ, ସମସ୍ତଙ୍କୁ ଆମେ ଚିହ୍ନଟ କରିବା ଦରକାର ତାଙ୍କର ହେପାଟାଇଟିସ୍ ବି ଅଛି କି ନାହିଁ। ଯଦି ନାହିଁ ଆଉ ସେମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ତାଙ୍କୁ ଭ୍ୟାକ୍ସିନ୍ ଦେବା ଦରକାର ବା ଇମ୍ୟୁନାଇଜ୍ କରିବା ଦରକାର। No, hepatitis is a virus. Hepatitis B R virus. Virus ମାନେ ଇନଫେକ୍ସନ୍। ହେପାଟାଇଟିସ୍ ବି, ସି, ଏ ବା ଇ ସେମାନେ ହେଲେ ଇନଫେକ୍ସନ୍। ଏଇଟା ଇନଫେକ୍ଟିଭ୍ ଡିଜିଜ୍ ବା ଭାଇରାଲ ଇନଫେକ୍ସନ୍ ଯୋଗୁଁ ହେଇପାରେ। ହେପାଟାଇଟିସ୍ ଯେଉଁ ଇନଫେକ୍ସନ୍ ପାଇଁ ଆମକୁ ସବୁବେଳେ ଟ୍ରିଟମେଣ୍ଟ ଦରକାର। ହେପାଟାଇଟିସ୍ ଏ ବା ଇ ଯେମିତି ଆସିଛି, ଆମେ ପ୍ରିଭେଣ୍ଟ କରିବା ପାଇଁ ଜାଣିବା ପୂର୍ବରୁ ତାକୁ ଆମକୁ ଜାଣିବା ଦରକାର ଏଟା କ'ଣ ପାଇଁ ହେଉଛି। That is what is more important. Hepatitis B, C ଯେମିତି ବ୍ଲଡ଼ ଆଉ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ତା ସଂସ୍ପର୍ଶରେ ଆସିଲେ ହେଉଛି। ତେଣୁ ଆମେ ଯେତେବେଳେ ନିଡ଼ିଲ୍ ବା ସିରିଞ୍ଜ ୟୁଜ୍ କରିବେ, ଯେତେବେଳେ ସେଲୁନ୍ରେ ଚୁଟି କାଟୁଛନ୍ତି, ଯେଉଁ ଟାଟୁ କରୁଛନ୍ତି, ଏକ୍ୟୁପଙ୍କଚର କରୁଛନ୍ତି, ସେତେବେଳେ ଆମେ ଏଡିକ୍ୱେଟ୍ ପ୍ରିକସନ୍ ନେବା ଦରକାର, ଯେମିତି ଜଣେ ସଂକ୍ରମିତ ବ୍ୟକ୍ତିର ଛୁଞ୍ଚି ଆମ ଦେହରେ ନ ଲାଗେ। ସେମିତି ଯେଉଁମାନେ ହେଲ୍ଥ କେୟାର ଡେଲିଭର କରୁଛନ୍ତି, ହେଲ୍ଥ କେୟାର ଡେଲିଭରି ସିଷ୍ଟମରେ ଅଛନ୍ତି, ସେମାନେ ବି ଚିନ୍ତା କରିବା ଦରକାର ସେମିତି କଣ୍ଟାମିନେଟେଡ୍ ବା ଇନଫେକ୍ଟେଡ୍ ସିରିଞ୍ଜ, ନିଡ଼ିଲ୍ ବା ଅନ୍ୟ ଜିନିଷ ବ୍ୟବହାର ନ କରିବା ପାଇଁ। ସେମିତି ଅନସେଫ୍ ସେକ୍ସୁଆଲ୍ ପ୍ରାକ୍ଟିସ୍ ସେଇଟା କରିବା ନାହିଁ। ଡାୟାଲିସିସ୍ କଲାବେଳକୁ ଉପଯୁକ୍ତ ପଦ୍ଧତି ଅବଲମ୍ବନ କରିବା ଆଉ ସମସ୍ତଙ୍କୁ ଇମ୍ୟୁନାଇଜ୍ କରିବା, ସମସ୍ତଙ୍କୁ ଚିହ୍ନଟ କରିବା, ଏଇଟା ହେଲା ଆମ ପାଇଁ ହେପାଟାଇଟିସ୍ ବି ଆଉ ସି ପାଇଁ ଏଇଟା ହେଲା ପ୍ରିଭେନ୍ସନ୍। ସେମିତି ହେପାଟାଇଟିସ୍ ଏ ବା ଇ ପାଇଁ ଆମେ ଯେମିତି, ଯେହେତୁ ସେଇଟା ଦୂଷିତ ଖାଦ୍ୟ ପଦାର୍ଥ ଆଉ ଅସ୍ୱାସ୍ଥ୍ୟକର ପରିବେଶ ଏବଂ ପାନୀୟ ଜଳରୁ ଆସେ, ଆମେ ଯେମିତି ପାନୀୟ ଜଳ, ଆମର ଯେଉଁ ଖାଦ୍ୟ ପଦାର୍ଥ, ତାକୁ କେମିତି ସ୍ୱଚ୍ଛ ରଖିବା ଆଉ ସ୍ୱଚ୍ଛ ପାନୀୟ ଜଳ ବା ଶୁଦ୍ଧ ଖାଦ୍ୟ ୟୁଜ୍ କରିବା ବା ହିଟ୍ କରିକି ଯେଉଁ ୟୁଜ୍ କରିବା ଯେଉଁ ଖାଦ୍ୟ ଗୁଡ଼ା, ସୋ that hepatitis A ବା ଇ ହେବ ନାହିଁ, ସେଇଥିପାଇଁ ଆମେ ଧ୍ୟାନ ଦେବା ଦରକାର।